ହ୍ୟାଲୋ ଭାଇ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ। ଚାଲନ୍ତୁ, ଆପଣମାନେ ଆଜି ଅଚ୍ୟୁତାନନ୍ଦଙ୍କ ପୀଠ ବିଷୟରେ ବହୁତ କିଛି ଜାଣିବା ଆଉ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣ ବିନା ସ୍କିପ୍ରେ ସମସ୍ତେ ହିଁ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
My YouTube channel ଦ ଗାଁ ଟ୍ରାଭେଲର। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ କଟକ ଜିଲ୍ଲାର ମହାପ୍ରସିଦ୍ଧ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ। ଚାଲନ୍ତୁ, ଆମେ ଏବେ ପଚାରି ବୁଝିବା ଅଚ୍ୟୁତାନନ୍ଦଙ୍କ ପୀଠ ବିଷୟରେ। ମନ୍ଦିରର ଯିଏ ପୁରୋହିତ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମେ ଚାଲନ୍ତୁ ପଚାରି ବୁଝିବା, ସାରା ତଥ୍ୟ ନେବା ମନ୍ଦିର ବିଷୟରେ।
ଆଜ୍ଞା, ଓମ୍ ଅଚ୍ୟୁତ ଶରଣମ। ମୁଁ ଏଇ ମହାନ ପୀଠ ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କର ଜଣେ ନିତ୍ୟ ସେବାୟତ। ଏ ପୀଠ କେଉଁ ଅନାଦି ଯୁଗରୁ ଏ ପୀଠର ମାହାତ୍ମ୍ୟ ଅଛି। ଏ ପୀଠର ଅଧିଷ୍ଠାତ୍ରୀ ଦେବତା ହେଉଛନ୍ତି ମହାପ୍ରଭୁ ଅଚ୍ୟୁତ, ଯିଏକି ସ୍ୱୟଂ ଜଗନ୍ନାଥଙ୍କର ଅଂଶ। ଆଜକୁ 550 ବର୍ଷ ତଳେ ମହାପ୍ରଭୁ ଅଚ୍ୟୁତ, ଯିଏକି ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ, ଅଚ୍ୟୁତଂ ଗୋଲକନାଥ ସାକ୍ଷାତେ ବିଷ୍ଣୁ ସ୍ୱରୂପଂ କଳିଯୁଗେ ବିହାରଞ୍ଚ କଳିକଳ୍ମଷ ନାଶନମ, ସେଇ ଗୋଲକ ବିହାରୀ ବିଷ୍ଣୁ ପରମବ୍ରହ୍ମ ଶୂନ୍ୟ ପୁରୁଷ ମହାପ୍ରଭୁ ଅଚ୍ୟୁତଙ୍କର ବିଜେସ୍ଥଳୀ। ଏବଂ ଏଇ ବିଜେସ୍ଥଳୀକୁ କେହି କେହି ନେମାଳ ବଟ, କେହି କେହି ପଦ୍ମବନ ଧାମ, କେହି କେହି ଗୁପ୍ତ ବୃନ୍ଦାବନ, କେହି କେହି ନିତ୍ୟ ନୀଳାଚଳ ବୋଲି କହନ୍ତି। 550 ବର୍ଷ ତଳେ ସ୍ୱୟଂ ଜଗନ୍ନାଥଙ୍କ ସ୍ୱ ଅଂଶରୁ ଜାତ ପ୍ରଭୁ ଅଚ୍ୟୁତ ଏଇ ପୀଠଟିକୁ ନିଜର ସାଧନା ପୀଠ ରୂପେ ବାଛିଥିଲେ। ସେ ତାଙ୍କ ଜୀବଦଶା ଭିତରେ ମାନବର କଲ୍ୟାଣ, ଜଗତର କଲ୍ୟାଣ ନିମିତ୍ତ ଅନେକ କିଛି ତାଙ୍କର ଗ୍ରନ୍ଥ ଗ୍ରନ୍ଥାବଳୀ ମାନଙ୍କରେ ରଚନା କରିଯାଇଛନ୍ତି। ଆଜି ଯଦି ଏଇ ପୀଠ ମହାପ୍ରଭୁ ଅଚ୍ୟୁତାନନ୍ଦ ବିଶ୍ୱ ପ୍ରସିଦ୍ଧ ହୋଇଥାନ୍ତି, ତାହେଲେ ତାଙ୍କର ଭବିଷ୍ୟତ ମାଳିକା ପାଇଁ ମହାପୁରୁଷ ତାଙ୍କ ଜୀବଦଶା ଭିତରେ 1,87,000 ଗ୍ରନ୍ଥ ଗ୍ରନ୍ଥାବଳୀ ମାଧ୍ୟମରେ ଏ ମାନବ ସମାଜକୁ ବିଭିନ୍ନ ଦିଗ୍ଦର୍ଶନମାନ ଦେଇଯାଇଛନ୍ତି। ସେଥିମଧ୍ୟରୁ ଗୁରୁବାଦ ଉପରେ ଗୁରୁଭକ୍ତି ଗୀତା, ଶୂନ୍ୟବାଦ ଉପରେ ଶୂନ୍ୟ ସଂହିତା, 46 ପଟଳ, ମହାପୁରୁଷଙ୍କ ରାସତତ୍ତ୍ୱ ଏବଂ ସର୍ବଶେଷରେ ମହାପ୍ରଭୁଙ୍କ ଭବିଷ୍ୟ ମାଳିକା, ଯାହାକି ଅଧୁନା ଅକ୍ଷରେ ଅକ୍ଷରେ ସତ୍ୟ ହେବାରେ ଲାଗିଛି। ଏହି ପୀଠକୁ ଭାରତ କ'ଣ, ଭାରତ ବାହାରୁ ବି ବିଭିନ୍ନ ସାଧୁ ସନ୍ଥ ମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଆସନ୍ତି। ପୁରୀ ଶ୍ରୀକ୍ଷେତ୍ର ଭଳି ଏ ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ମହାପୁରୁଷଙ୍କର ସବୁଠାରୁ ବଡ଼ ପର୍ବ ଜ୍ୟେଷ୍ଠ ମାସରେ ଦେବସ୍ନାନ ପୂର୍ଣ୍ଣିମା ପଡ଼େ। ମାଘ ମାସରେ ପ୍ରଭୁଙ୍କର ଜନ୍ମଦିନ ମାଘ ଶୁକ୍ଳ ଏକାଦଶୀ ଦିନ ପଡ଼େ। ଏବେ ଫାଲ୍ଗୁନ ମାସ ପୂର୍ଣ୍ଣମୀ ପାଖରୁ 5 ଦିନ ବ୍ୟାପୀ ପ୍ରଭୁଙ୍କର ଗୋପାଳ ଉଗାଳ। ଚୈତ୍ର ମାସରେ କୈବର୍ତ୍ତ ମାନଙ୍କର ଚୈତି ପରବ, କୁମାର ପୂର୍ଣ୍ଣମୀ, ପୁଷ୍ୟାଭିଷେକ, ଏଇଭଳି ଯେମିତି ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ 12 ମାସରେ 13 ପର୍ବ ପାଳନ କରାଯାଏ, ଏଠି ସେଇ 12 ମାସରେ 13 ପର୍ବ ପାଳନ କରାଯାଏ। ମହାପ୍ରଭୁ ଅଚ୍ୟୁତ ଏବଂ ସ୍ୱୟଂ ଜଗନ୍ନାଥ ଏକ ଆଉ ଅଭିନ୍ନ। ସେଇଥିପାଇଁ ମହାପୁରୁଷଙ୍କର ଜଗନ୍ନାଥଙ୍କ ସେବା ପଦ୍ଧତି ଏବଂ ମହାପୁରୁଷଙ୍କର ସେବା ପଦ୍ଧତି ଏକ ଆଉ ଅଭିନ୍ନ। ତେଣୁ ମହାପୁରୁଷଙ୍କ ମାଳିକାକୁ ତ ଆମେ ଯଦି ଆଲୋଚନା କରିବା, ତାର କିଛି ସମୟ ହିଁ ନାହିଁ। ତେଣୁ ସ୍ୱଳ୍ପରେ ଗୋଟିଏ କଥା ଖାଲି କହିବା, ସେ କେବଳ ମାନବ ସମାଜକୁ ଏଇ ଦିଗ୍ଦର୍ଶନ ଦେଇଛନ୍ତି ଯେ କଳିର କରାଳ ଗ୍ରାସରୁ ଯଦି ଏ ଜୀବ ତୁ ମୁକ୍ତି ପାଇବାକୁ ଚାହୁଁଛୁ, ତୁ ସେଇ ପରମବ୍ରହ୍ମଙ୍କ ସତ୍ତାରେ ସମର୍ପିତ ହେଇଯା। ସେଇ ପରମବ୍ରହ୍ମଙ୍କ ନିଜେ ସମର୍ପିତ ହେଇ ତାଙ୍କର ଗୁଣଗାନ କରିକି ତାଙ୍କର ବାଣୀକୁ ଅକ୍ଷରେ ଅକ୍ଷରେ ପାଳନ କରି ଚାଲେ, ତାହେଲେ ଏ କଳିର କଳ୍ମଷରୁ ତୁ ମୁକ୍ତି ପାଇବୁ। ଜୟ ଶ୍ରୀ ଅଚ୍ୟୁତ।
କି ବିଛଣାରେ।
ଖାଇ ବଞ୍ଚିଯିବ ଭକ୍ତ ହେବେ। ମୂଳ ଖାଇ ବଞ୍ଚିବୁନି, କୁଟା ଖାଇ ବଞ୍ଚିବୁ, ତେବେ ସେ ମନ୍ତ୍ର ବୀଜ ମନ୍ତ୍ର ଯଦି ସାଦର ଗ୍ରହଣ।
ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର ଯାହା ହେଲେ ବି କରନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ଆଉ ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ।